ନାଭିରେ ତେଲ ଲଗାଇଲେ କ'ଣ ହୁଏ? କ'ଣ ମିଳେ ଆଶ୍ଚର୍ଯ୍ୟଜନକ ଫାଇଦା? ନାଭିରେ ଲୁଚି ରହିଛି କି ଜୀବନର ରହସ୍ୟ? ଲୋକମାନେ ଭାବନ୍ତି, ଯେତେବେଳେ ଛୋଟ ଛୁଆ ଜନ୍ମ ହେଲା, ତାର ନାଭି କାଟି ଦିଆଗଲା, ସେ ତ ଶୁଖିଗଲା, ଏବେ ସେଇଠି ତେଲ ଲଗାଇଲେ କ'ଣ ଫାଇଦା ହେବ? ଲୋକଙ୍କୁ ଜଣା ନାହିଁ ନାଭି କ'ଣ। ଆପଣ କୁହନ୍ତୁ, ଗଛରେ ଯଦି ପତ୍ରରେ ପାଣି ଦିଆଯାଏ, ସେ କ'ଣ ତାଜା ରହିବ? ଯେତେବେଳେ କି ଗଛର ସବୁ ତାକତ ତାର ମୂଳରେ ଥାଏ। ଯଦି ଆମେ ଗଛର ମୂଳକୁ କାଟିଦେବା, ଗଛ କ'ଣ ବଞ୍ଚିବ? ଗଛ ଶୁଖିଯିବ। ଆପଣଙ୍କ ମୂଳ କ'ଣ? ଆପଣ ଯେତେବେଳେ ମା ପେଟରେ ଥିଲେ, ସେତେବେଳେ ନିଶ୍ୱାସ କେଉଁଠୁ ନେଉଥିଲେ, ଆପଣମାନେ ଜାଣନ୍ତି କି? ଆପଣ ଖାଇବା କେଉଁଠୁ ଖାଉଥିଲେ? ଆପଣଙ୍କ ଶରୀରକୁ ତାକତ କେଉଁଠୁ ମିଳୁଥିଲା? କେବଳ ନାଭିରୁ ମିଳୁଥିଲା ଏସବୁ। ଆପଣ ନିଶ୍ୱାସ ନାଭି ଦ୍ୱାରା ନେଉଥିଲେ, ଖାଇବା ବି ନାଭି ଦ୍ୱାରା ଖାଉଥିଲେ, ତାକତ ବି ଆପଣଙ୍କୁ ନାଭିରୁ ମିଳୁଥିଲା। ଆପଣ ବଡ଼ ବି ନାଭି ପାଇଁ ହେଉଥିଲେ। ଆଜି ବି ତୁମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ନାଭି। ଯଦି ଆପଣଙ୍କ ନାଭିକୁ କିଏ ଛୁଞ୍ଚିରେ ସିଧା ଭୁସି ଦିଏ, ଆପଣ ଗୋଟିଏ ମିନିଟରେ ମରିଯିବେ। ଆଜି ବି ଆମର ମୂଳ ହେଉଛି ନାଭି। ଆଜି ବି ସେଥିରେ ଛୁପି ରହିଛି ଆମ ଜୀବନ। ଯଦି ଆପଣ ପ୍ରତିଦିନ ନାଭିରେ 3ରୁ 4 ଟୋପା ତେଲ ପକାଇବେ, କଣ ଫାଇଦା ହେବ, ଚାଲନ୍ତୁ ଜାଣିବା। ନମ୍ବର 1, ନାଭିରେ ତେଲ ପକାଇଲେ ଆମର ଖାଦ୍ୟ ଠିକ୍ସେ ହଜମ ହୁଏ। ଏସିଡିଟି, ଗ୍ୟାସ୍, ଆମ୍ବିଳା ହେକୁଟି ଭଳି ସମସ୍ୟା ଦେଖାଯାଏ ନାହିଁ। ନମ୍ବର 2, ନାଭିରେ ତେଲ ପକାଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ନମ୍ବର 3, ପରିସ୍ରା ଇନଫେକ୍ସନ ଭଳି ସମସ୍ୟା ମଧ୍ୟ ହୁଏ ନାହିଁ। ନମ୍ବର 4, ନାରୀମାନଙ୍କର ଗାଇନିଂ ପ୍ରୋବ୍ଲେମ ମଧ୍ୟ ହୁଏ ନାହିଁ ନାଭିରେ ତେଲ ପକାଇଲେ। ନମ୍ବର 5, ଯଦି ଆପଣଙ୍କର ଓଠ ଫାଟୁଛି, ସ୍କିନ୍ ଡ୍ରାଏ ହେଉଛି, ଆପଣ ନାଭିରେ ତେଲ ପକାଇଲେ ଓଠ ପିଙ୍କ ହୋଇଯିବ, ତ୍ୱଚା ଗ୍ଲୋ କରିବ। ନମ୍ବର 6, ଯେଉଁମାନେ ଷ୍ଟ୍ରେସ୍ ଓ ଚିନ୍ତାରେ ରହୁଛନ୍ତି, ସେ ନାଭିରେ ତେଲ ପକାଇଲେ ରିଲାକ୍ସ ଲାଗେ। ନମ୍ବର 7, ବାତ, ପିତ୍ତ, କଫ ପ୍ରକୃତିର ଲୋକଙ୍କ ପାଇଁ ନାଭିର ତେଲ ଓ ଘିଅ ପକାଇବା ରାମବାଣ ପରି କାର୍ଯ୍ୟ କରେ। ଏବେ ଜାଣିବା କେଉଁ ତେଲ ପକାଇବେ। କଫ ପ୍ରକୃତି ଥିବା ଲୋକ ସୋରିଷ ତେଲ ବ୍ୟବହାର କରିବେ। ବାତ ପ୍ରକୃତିର ଲୋକ ବାଦାମ ତେଲ ବ୍ୟବହାର କରିବେ। ଯଦି ପିତ୍ତ ପ୍ରକୃତିର ଲୋକ, ସେ ନଡ଼ିଆ ତେଲ ବା ଦେଶୀ ଘିଅ ବ୍ୟବହାର କରିପାରିବେ। ଏହାକୁ ପକାଇବାର ପ୍ରଣାଳୀ ଏବେ ଜାଣିବା। ଆପଣ ମେଟ କି କମ୍ବଳ ତଳେ ପକାଇ ଭୂମି ଉପରେ ଚିତେଇ ଶୋଇବେ। ତାପରେ ତେଲ ନାଭିରେ ପକାଇବେ। ମନେ ରଖନ୍ତୁ, ତେଲ ପୁରା ଥଣ୍ଡା ଥିବ, ପକାଇବେ ନାହିଁ। ହାଲକା ଉଷୁମ କରି ପକାଇବେ। ପକାଇଲା ପରେ 10 ମିନିଟ୍ ଛାଡ଼ିଦେବେ। ତାପରେ ହାତରେ ନାଭିର ବାହାର ଓ ଭିତର ଜାଗାକୁ ରାଉଣ୍ଡ ରାଉଣ୍ଡ ବୁଲାଇବେ 5 ମିନିଟ୍। ତାପରେ ନାଭିରୁ ତେଲ ପୋଛି ଦେଇ ସ୍ନାନ କରିବେ। ଏହାକୁ ସକାଳେ ଖାଲି ପେଟରେ କରିବେ, ବହୁତ ଅଧିକ ଫାଇଦା ଦେବ। ଯିଏ ପ୍ରେଗନେଣ୍ଟ ଥିବେ, ଯାହାଙ୍କର ଅଲସର ଥିବ, ବ୍ୟକ୍ତି ହାର୍ନିଆ ଅପରେସନ ହୋଇଥିବେ, ପେଟରେ କୌଣସି ଅପରେସନ ହୋଇଥିବେ, ସେମାନେ କରିବେ ନାହିଁ। ନାଭି ପୂରଣ କରିବା ପୂର୍ବରୁ ବିଶେଷଜ୍ଞଙ୍କର ପରାମର୍ଶ ନିଶ୍ଚୟ ନେବେ।